ଫ୍ରେଣ୍ଡସ୍, ଓଡ଼ିଆ ଗ୍ରାମାରର ଆଜି ଡେ 2 କ୍ଲାସ୍ ରହିବ। ଯେଉଁମାନେ ବି ଡେ 1 କ୍ଲାସ୍ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିପାରିବେ। ଆଜିର କ୍ଲାସ୍ରେ ଆମେ ବିଶେଷ୍ୟ ଏବଂ ବିଶେଷଣ ବିଷୟରୁ ଆସୁଥିବା କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଏହା ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, ସତ୍ୟ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ ଦେଲା ଜାତିବାଚକ ବିଶେଷ୍ୟ, ଅପସନ୍ ବି କ୍ରିୟାବାଚକ ବିଶେଷ୍ୟ, ଅପସନ୍ ସି ଗୁଣବାଚକ ବିଶେଷ୍ୟ ଏବଂ ଅପସନ୍ ଡି ବସ୍ତୁବାଚକ ବିଶେଷ୍ୟ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଗୁଣବାଚକ ବିଶେଷ୍ୟ। ସତ୍ୟ ହେଉଛି ଗୁଣବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2, ବିଶେଷ୍ୟ କହିଲେ କ'ଣ ବୁଝାଏ? ଅପସନ୍ ଏରେ ଦେଲା କାର୍ଯ୍ୟକୁ ବୁଝାଏ, ଅପସନ୍ ବି ଲକ୍ଷଣକୁ ବୁଝାଏ, ଅପସନ୍ ସି ବ୍ୟକ୍ତି, ବସ୍ତୁ, ସ୍ଥାନ ବା ଭାବକୁ ବୁଝାଏ ଏବଂ ଅପସନ୍ ଡି କାଳକୁ ବୁଝାଏ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ବ୍ୟକ୍ତି, ବସ୍ତୁ, ସ୍ଥାନ ବା ଭାବକୁ ବୁଝାଏ ବିଶେଷ୍ୟ କହିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଭାବବାଚକ? ଅପସନ୍ ଏରେ ଦେଲା ଗଛ, ଅପସନ୍ ବି ଦୟା, ଅପସନ୍ ସି ଶିକ୍ଷକ ଏବଂ ଅପସନ୍ ଡି ଗାଁ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଦୟା। ଦୟା ହେଉଛି ଭାବବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ନୈତିକତା ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏରେ ଦେଲା ସଂଜ୍ଞା ବିଶେଷ୍ୟ, ଅପସନ୍ ବି ଭାବବାଚକ ବିଶେଷ୍ୟ, ଅପସନ୍ ସି ଦ୍ରବ୍ୟବାଚକ ବିଶେଷ୍ୟ ଏବଂ ଅପସନ୍ ଡି ଯୌଗିକ ବିଶେଷ୍ୟ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଭାବବାଚକ ବିଶେଷ୍ୟ। ନମ୍ବର 5, ଗାଁର ଲୋକେ ଦୟା ଓ ନୀତିର ମୂଲ୍ୟ ବୁଝନ୍ତି ବାକ୍ୟରେ କେଉଁ ଶବ୍ଦ ଗୁଡ଼ିକ ଭାବବାଚକ ବିଶେଷ୍ୟ? ଅପସନ୍ ଏରେ ଦେଲା ଗାଁ, ଲୋକେ, ଦୟା, ନୀତି, ଗାଁ ଦୟା, ଲୋକ ନୀତି। ଗାଁର ଲୋକେ ଦୟା ଓ ନୀତିର ମୂଲ୍ୟ ବୁଝନ୍ତି। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଦୟା ଓ ନୀତି। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁବାଚକ ବିଶେଷ୍ୟ ନୁହେଁ? ଅପସନ୍ ଏରେ ଦେଲା କାଗଜ, ଅପସନ୍ ବି ତୁଳା, ଅପସନ୍ ସି କାଠ ଏବଂ ଅପସନ୍ ଡି ଖଟ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଖଟ। ଖଟ ହେଉଛି ବସ୍ତୁବାଚକ ବିଶେଷ୍ୟ ନୁହେଁ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 7, ବନ୍ଧୁତ୍ୱ ଶବ୍ଦଟିର ବିଶେଷ୍ୟ ପ୍ରକାର କ'ଣ? ଅପସନ୍ ଏରେ ଦେଲା ସଂଜ୍ଞା ବିଶେଷ୍ୟ, ଅପସନ୍ ବି ଭାବବାଚକ ବିଶେଷ୍ୟ, ଅପସନ୍ ସି ସମୁଦାୟ ବିଶେଷ୍ୟ ଏବଂ ଅପସନ୍ ଡି ସଂଯୁକ୍ତ ବିଶେଷ୍ୟ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଭାବବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 8, ଦୁଇ ଶବ୍ଦ ବିଶିଷ୍ଟ ଯୋଡ଼ା ବା ଯୁଗ୍ମ ବିଶେଷ୍ୟ ପଦକୁ କ'ଣ କୁହାଯାଏ? ଯୌଗିକ ବିଶେଷ୍ୟ, ସରଳ ବିଶେଷ୍ୟ, ଗଣନୀୟ ବିଶେଷ୍ୟ, ଅଗଣନୀୟ ବିଶେଷ୍ୟ। ତେବେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଯୌଗିକ ବିଶେଷ୍ୟ। ଦୁଇ ଶବ୍ଦ ବିଶିଷ୍ଟ ଯୋଡ଼ା ବା ଯୁଗ୍ମ ବିଶେଷ୍ୟ ପଦକୁ ଯୌଗିକ ବିଶେଷ୍ୟ କୁହାଯାଏ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 9, ସୁନାର ହାର ଏହି ପଦରେ ହାର କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ଏରେ ଦେଲା ବସ୍ତୁବାଚକ ବିଶେଷ୍ୟ, ଅପସନ୍ ବି ବ୍ୟକ୍ତିବାଚକ ବିଶେଷ୍ୟ, ଅପସନ୍ ସି ଜାତିବାଚକ ବିଶେଷ୍ୟ ଏବଂ ଅପସନ୍ ଡି କେଉଁଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଜାତିବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10, ଆଘାତ ବିଶେଷ୍ୟକୁ ବିଶେଷଣରେ ପରିଣତ କର। ଆଘାତକୁ ବିଶେଷଣରେ ପରିଣତ କଲେ କ'ଣ ହେବ? ଚାଲ ପ୍ରଥମେ ଅପସନ୍ ଦେଖିଦେବା। ଅପସନ୍ ଏରେ ଦେଲା ଆହତ ପ୍ରାପ୍ତ, ଅପସନ୍ ବି ଆହାତି, ଅପସନ୍ ସି ଆହତ ଏବଂ ଅପସନ୍ ଡି କେଉଁଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଆହତ। ଆଘାତକୁ ବିଶେଷଣରେ ପରିଣତ କଲେ ଆହତ ହୋଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 11, ବିଶେଷ୍ୟକୁ ବିଶେଷଣରେ ଓ ବିଶେଷଣକୁ ବିଶେଷ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ଉକ୍ତି ପରିବର୍ତ୍ତନ, ପଦ ପରିବର୍ତ୍ତନ, ବାଚ୍ୟ ପରିବର୍ତ୍ତନ, ବାକ୍ୟ ପରିବର୍ତ୍ତନ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ପଦ ପରିବର୍ତ୍ତନ। ବିଶେଷ୍ୟକୁ ବିଶେଷଣରେ ଓ ବିଶେଷଣକୁ ବିଶେଷ୍ୟରେ ପରିଣତ କରିବାକୁ ପଦ ପରିବର୍ତ୍ତନ କୁହାଯାଏ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 12, ସୁନ୍ଦର ଫୁଲ ଫୁଟିଛି ବାକ୍ୟରେ ସୁନ୍ଦର କେଉଁ ପ୍ରକାରର ବିଶେଷଣ? ରୂପବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ତାପରେ ଗୁଣବାଚକ ବିଶେଷଣ, ଦ୍ରବ୍ୟବାଚକ ବିଶେଷଣ। ସୁନ୍ଦର କହିଲେ ଗୁଣକୁ ବୁଝାଉଛି, ତେଣୁ ଗୁଣବାଚକ ବିଶେଷ୍ୟ ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ସି ଗୁଣବାଚକ ବିଶେଷଣ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 13, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ ତାହାକୁ କ'ଣ କୁହାଯାଏ? ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ। ତେବେ ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ସଂଖ୍ୟାବାଚକ ବିଶେଷଣ। ଦେଖନ୍ତୁ, ସେ ମୋ ଭଉଣୀ ବାକ୍ୟରେ ମ କେଉଁ ପ୍ରକାରର ବିଶେଷଣ? ଗୁଣବାଚକ ବିଶେଷଣ, ସମ୍ବନ୍ଧବାଚକ ବିଶେଷଣ, ଭାବବାଚକ ବିଶେଷଣ, ଦ୍ରବ୍ୟବାଚକ ବିଶେଷଣ। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସମ୍ବନ୍ଧବାଚକ ବିଶେଷଣ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 15, ଆମେ ମହାନ ଭାରତୀୟ ବାକ୍ୟରେ ମହାନ କେଉଁ ପ୍ରକାରର ବିଶେଷଣ? ଗୁଣବାଚକ ବିଶେଷଣ, ଭାବବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ ଏବଂ ସମ୍ବନ୍ଧବାଚକ ବିଶେଷଣ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ, ଗୁଣବାଚକ ବିଶେଷଣ। ତାପରେ କ୍ୱେଶ୍ଚନ୍ ନମ୍ବର 16, ଏହି ଘୋଡ଼ା ବେଶୀ ତେଜ ବାକ୍ୟରେ ବେଶୀ କେଉଁ ପ୍ରକାରର ବିଶେଷଣ? ତୁଳନାତ୍ମକ ବିଶେଷଣ, ଅତିଶୟନାତ୍ମକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ସମ୍ବନ୍ଧବାଚକ ବିଶେଷଣ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ତୁଳନାତ୍ମକ ବିଶେଷଣ। ତାପରେ ଦେଖନ୍ତୁ, ଏମିତି କଥା ଭଲ ନୁହେଁ ବାକ୍ୟରେ ଏମିତି କେଉଁ ପ୍ରକାର ବିଶେଷଣ? ଭାବବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ସମ୍ବନ୍ଧବାଚକ ବିଶେଷଣ, ଗୁଣବାଚକ ବିଶେଷଣ। ତେବେ ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ, ଗୁଣବାଚକ ବିଶେଷଣ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 18, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଏଠି ଟାଇପିଂ ଟିକେ ମିଷ୍ଟେକ୍ ଅଛି, ଏଠି ରେଖାଙ୍କିତ ହେବ। ରେଖାଙ୍କିତ ପଦଟି କେଉଁ ବିଶେଷଣ ଚିହ୍ନଟ କର। ଅପସନ୍ ଏରେ ଦେଲା ଗୁଣବାଚକ ବିଶେଷଣ, ଅପସନ୍ ବି ଅବସ୍ଥାବାଚକ ବିଶେଷଣ, ଅପସନ୍ ସି ପରିମାଣ ବାଚକ ବିଶେଷଣ ଏବଂ ଅପସନ୍ ଡି କ୍ରିୟାବାଚକ ବିଶେଷଣ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ, ଗୁଣବାଚକ ବିଶେଷଣ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 19, ପବନ ମନ୍ଦ ମନ୍ଦ ବହୁଛି ରେଖାଙ୍କିତ ପଦଟି କେଉଁ ବିଶେଷଣ? ମନ୍ଦ ମନ୍ଦ। ଅପସନ୍ ଏ ଦେଲା ସର୍ବନାମିକ ବିଶେଷଣ, ଅପସନ୍ ବିରେ ଦେଲା ସର୍ବନାମର ବିଶେଷଣ, ଅପସନ୍ ସିରେ ଦେଲା କ୍ରିୟା ବିଶେଷଣ ଏବଂ ଅପସନ୍ ଡିରେ ବିଧେୟ ବିଶେଷଣ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କ୍ରିୟା ବିଶେଷଣ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 20, ଆଜିର ଶେଷ ପ୍ରଶ୍ନ, ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ତାକୁ ବିଶେଷଣର ବିଶେଷଣ କୁହାଯାଏ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବିଶେଷଣର ବିଶେଷଣ କୁହାଯାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଏମିତି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।